ଆଜର ସଭାର ସଭାପତି ମାନନୀୟ ଶ୍ରୀଯୁକ୍ତ ବିକ୍ରମ ଦେବ ପଟ୍ଟନାୟକ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୁନାଲ ମୋତିରାମ ଚୌହାନ ମହାଶୟ, ମହାବିଦ୍ୟାଳୟର ଅଧ୍ୟକ୍ଷ ଲଲିତ ପଣ୍ଡା ମହାଶୟ, ବନ ବିଭାଗର ସବୁ ଅଧିକାରୀ ବନ୍ଧୁମାନେ, କର୍ମଚାରୀ ବନ୍ଧୁମାନେ, ପରିବେଶ ପ୍ରେମୀ ବନ୍ଧୁମାନେ, ଇନ କାମ କରି କରି, ବନ ବିଭାଗରେ କାମ କରି କରି, ପରିବେଶ ଲାଗି କାମ କରି କରି ପୁରସ୍କାର ଲାଗି ବିବେଚିତ ହେଇଥିବା ବନ୍ଧୁମାନେ ଅଛନ୍। କାମ କରୁଥିବା ଯେ ମାହୋଲ ଅଛେ, ସେ ଜାଗାରେ କଥା କହିବାର ବେଶୀ ଜରୁରତ ନାଇଁନ। ହେଥିର୍ଲାଗି ମୁଖ୍ୟ ବକ୍ତା କି ବକ୍ତା, କେନ୍ସି ବି ବକ୍ତାର ଜହ ଇନ କାମ ନାଇଁନ। ଫିର୍ ଭି ମତେ ମୋର୍ ଅନୁଷ୍ଠାନକେ, ମୋର୍ କଲେଜକେ ଗୋଟେ ହୋମ୍ କମିଂ ଲାଗି ସୁଯୋଗ ଦେଇଛନ୍ ବୋଲିକରି ମୁଇଁ ଧନ୍ୟବାଦ ଦେମି ବନ ବିଭାଗକୁ। ସେମାନେ ମୋତେ ମୁଖ୍ୟ ବକ୍ତା କରିକରି ଡାକିଛନ୍। କିଛି ଏ ବିଷୟରେ ଚିନ୍ତନର, କିଛି ପଠନର, ମନନର ସୁଯୋଗ ଦେଇଛନ୍। ଆମେ ଯେନ୍ ଅଞ୍ଚଳରେ ଅଛୁଁ, ଯେନ୍ ବାହିରେ ଅଛୁଁ, ଏଟାକେ ଆମେ ବୁଢ଼ା ସମ୍ବର କହେସୁଁ। ବୁଢ଼ା ସମ୍ବର ନାଁଟା ଏଥିର୍ ଲାଗି ଯେ ବୁଢ଼ା ସାପଟେ ସମ୍ବରକେ ଗେଲୁଥିଲା। ଇନୁ ଜହ ଦିନ ନହେ, କୋଷ କୋଷ ଧରିକରି ଇନ ଜଙ୍ଗଲ ହିଁ ଥିଲା। ଯାହିଁ ଦେଖିଲେ ଜଙ୍ଗଲ ଥିଲା, ପଶୁ ପକ୍ଷୀ ହିଁ ଥିଲେ, ମନୁଷ କମ୍ ଥିଲେ। କମ୍ ଥିଲା ବେଲକେ ଇନ ଗୋଟେ ଲୋକ କଥାଟେ ଯେନ୍ ହେଇଛେ, ସେଟା ହେଇଛେ ବାର ଭାଇ ବେଟକାରର କଥା। ଆଉ ବାର ଭାଇ ବେଟକାର କଥା ଥି, ଇ ଲୋକ କଥା ଥି ଖରାଟେ ଓ ବରହାଟେ ମାର ଲାଗୁଥିବା ଗୋଟେ କଥା ଅଛି। ଖରା ବିରାଟ ଜୀବ, ଖରା ବହୁତ ଛୋଟିଆ ଜୀବ, ବରହାଟା ବିରାଟ ଜୀବ, ବରହାଟା କଳା ଆଉ ଖରାଟା ଗୋରା। ଇତାକର ଭିତରେ ଗୋଟେ ଯୁଦ୍ଧ ଦେଖୁଥିଲେ ସେ ବାର ଭାଇ ବେଟକାର। ଆଉ ଏମାନେ ତୀର ମାରସନ୍, ଏଡ଼େ ସେ ତୀର ମାରସନ୍ ଯେ ସେଟା ପୁରୀ ମନ୍ଦିରର କବାଟେ ପରେ ଲାଗ୍ସି। କଥାନି ଏ, କିନ୍ତୁ କଥାନିର ଗୋଟେ ତାତ୍ପର୍ଯ୍ୟ ରହୁଛେ ଯେ ଇନ ଖରା ଆଉ ବରହା ବି ଗୋଟେ ପ୍ରକାର ମିଶିକରି ଗେଲ ଲାଡ଼ ହଉଥିଲେ। ଖାଲି ଆମର ଇଲାକା ବୋଲିକରି ନାଇଁ, ସେ ଡାରୱିନଙ୍କର ଯେନ୍ ମତ ଅଛେ, ସେଥିରେ ବି କୁହାହଉଛି ଯେ ପହଲା ଜୀବଜନ୍ତୁ ହେଇଛନ୍। ଆମର ଯେନ୍ ଦଶାବତାରର କଥା ଅଛେ, ପହଲା ମୀନ ଅବତାର, ତେହେରୁ କଚ୍ଛପ ଅବତାର, ତାରୁ ତାରୁ ବରାହ ଅବତାର, ତାରୁ ତାରୁ ଅଧା ମଣିଷ ଓ ଅଧା ପଶୁ ନରସିଂହ ଅବତାରର କଥା ଆମେ ଦେଖୁଛୁ। କିଛି ରିସର୍ଚ୍ଚ ୱାର୍କ ଏଥିରେ ବି ହେଇଛେ ଦଶାବତାର ସାଙ୍ଗେ ଡାରୱିନଙ୍କର ଏ ତତ୍ତ୍ୱକେ ନେବାର ଲାଗି। ମାୟା ସଭ୍ୟତାର କଥା ଆପଣମାନେ ଜାଣିଥିବେ। ଆମର ଯେନ୍ ବିକାଶ କରବାର ଲାଗି ଯାଇକରି ୟୁରୋପରୁ ପହଞ୍ଚିଲେ, ଗ୍ୱାଟେମାଲାର ଏରିଆର କଥା। ମାୟା ସଭ୍ୟତାକେ ସେମାନେ ଧ୍ୱଂସ କରିଦେଲେ ଏଥିର୍ଲାଗି ଯେ ସେମାନଙ୍କର ଯେନ୍ ଲିଖା ପଢ଼ା ଥିଲା, ଗୋଟେ ସାଙ୍କେତିକ ଅକ୍ଷରରେ ଲେଖା ହେଇଥିଲା, ବହୁତ ଜିନିଷ ଥିଲା, ରିଚ୍ ଲିଟରେଚର ଥିଲା, ତାକେ ସେମାନେ ନଷ୍ଟ କରିଦେଲେ। ତାର ଭିତରୁ ଗୋଟେ ବହି ବଞ୍ଚି ଯାଇଥିଲା, ଗୋଟେ ବହି, ଆଉ ସେ ବହି ନାଁଟା ହେଲା ପପୁଲ ଭୁ। ପପୁଲ ଭୁରେ ମନୁଷ କେନ୍ତା କରି ସିର୍ଜନା ହେଲା ମନୁଷର, ସେଥିରେ ଗୋଟେ ସୁନ୍ଦର କଥା ଅଛି। ଦେବତା ମାନେ ମନୁଷ୍ୟ ବନାବାର ଲାଗି ଯେତେବେଳେ ଚେଷ୍ଟା କଲେ, ବହୁତ ଥର ଚେଷ୍ଟା କଲେ, ଫେଲ୍ ମାରିଲେ। ତାରୁ ତାରୁ ସେମାନେ ଇତାର ଦାୟିତ୍ୱ ଦେଲେ ଚାରିଟା ଜୀବକେ, ମିଟୁକେ, ଶୁଆକେ ଆର୍ କୁଆକେ, କୁଲିହା ଗୁଟେକେ ଆଉ ହୁଣାର ଗୁଟେକେ। ଇ ଚାରି ଜୀବ ଗଲେ ଆଉ ଏମାନେ ମକା କିଛି ଆଣିଲେ, ତାର କିଛି ଫ୍ଲୋର ଆଣିଲେ ଆଉ ସେଟାକେ ଦେଲେ ଦେବତାମାନଙ୍କୁ। ମନୁଷ୍ୟ ସେଥିରୁ ବନଲା। ମନୁଷ୍ୟ ତାର ଖାଦ୍ୟ ଏ ସତ୍, ଯେନ୍ଟା ଆମେ ଖାଉଛୁଁ ସେଟା ହିଁ ଆମେ। ଯେତେବେଳେ ମାଛ ମାରି ଯାଇଛେ, ଆର୍ନେଷ୍ଟ ହେମିଙ୍ଗୱେଙ୍କର କଥାରେ, ତାଙ୍କ ନଭେଲରେ, ସାଣ୍ଟିଆଗୋ ଯେତେବେଳେ ମାଛ ମାରି ଯାଇଛେ, ସେ ବିରାଟ ମାଛଟେ ତ ମାରିଛେ, କିନ୍ତୁ ମାଛଟା ବଞ୍ଚବାର ଲାଗି ବି ଚେଷ୍ଟା କରୁଛେ। ବଞ୍ଚବାର ଲାଗି ଯେନ୍ ଚେଷ୍ଟା କଲା ବେଲକେ ମଣିଷ ଓ ମାଛ ଭିତରେ ଗୋଟେ ଲଢ଼େଇ ଚାଲିଛେ। ମାଛର ପ୍ରବଳ ଶକ୍ତି ଅଛେ, ମଣିଷର ବହୁତ ବୁଦ୍ଧି ଅଛେ। ଏ ବୁଦ୍ଧି ଆଉ ବଲ ଭିତରେ ଯେନ୍ ଲଢ଼େଇଟା ଚାଲିଛେ, ଏଥିରେ ମଣିଷ ଜିତୁଛେ। କିନ୍ତୁ ମଣିଷ ଜିତି ସାରିଲା ପରେ ସେ ମାଛକେ ଆଣିଲା ବେଲକେ ମାଛକେ ବାକି ମାଛ ମାନେ ଖାଇ ଯାଉଛନ୍, ବାକି ଜୀବମାନେ ଖାଇ ଯାଉଛନ୍। ଏବଂ ସେତେବେଳେ ବୁଢ଼ାଟା କହୁଛେ, "You are my brother." ସେ ମାଛ ସାଙ୍ଗେ ତାର ଗୋଟେ ସମ୍ପର୍କ ଆସିଯାଉଛେ। ଆମର ଇତିହାସ ଥି, ଆମର କଥାନି ଥି, ଆମର ଜୀବନ ଥି ଜୀବଜନ୍ତୁଙ୍କର ଏତ୍କି ପ୍ରକାରର ଗୋଟେ ମହତ୍ଵ ରହିଛେ, ଜୁରି ହେଇକରି ଅଛୁ ଆମେ। ଫେର୍ ବି ମନୁଷ୍ୟର ଯେତେବେଳେ ସଭ୍ୟତାଟା ଆଗକେ ଆସିଛେ, ଆମର ଯେନ୍ କଲଚର ଆସୁଛେ, ଐତିହ୍ୟ ଆସୁଛେ, ଆମର ଯେନ୍ ଇ ବିଷୟରେ ଯେତେ ଲେଖାପଢ଼ା ହଉଛେ, ହ୍ୟୁମାନ ସିଭିଲାଇଜେସନର କଥା ହଉଛେ, ଦୁଃଖର ବିଷୟ ଯେ ଏଥିରେ animals are erased from that study. ପଶୁମାନଙ୍କୁ ମଣିଷ ସଭ୍ୟତାର ଏଇ ଯେନ୍ ବିବର୍ତ୍ତନ ଅଛେ, ଏଥିରେ ସାମିଲ ନାଇଁ କରା ହେଇ। ଯଦିଓ ଆମେ ଜୀବଜନ୍ତୁକୁ ଛାଡ଼ିଦେଲା ପରେ ଆମ ସଭ୍ୟତାର ଆମେ କଳ୍ପନା ନାଇଁ କରିପାରୁ। ଯୁଡ଼େ ବହି ପୃଥିବୀର ଲୋକମାନଙ୍କର ଚିନ୍ତାଧାରାକେ ବଦଳାଇ ଦେଇଥିଲା। ପହଲା ବହିଟା ହଉଛେ ଏନିମାଲ ଲିବରେସନ, 1975ର, ପିଟର ସିଙ୍ଗରଙ୍କର ଲେଖା ଏଇଟା। ସେ ଦେଖାଲେ ଯେ ମଣିଷମାନେ କେତେ ହିଂସ୍ର ହେଇପାରସନ୍ ପଶୁମାନଙ୍କର ଉପରେ। ଯେତେବେଳେ ଆମେ ହିଂସ୍ର ଜନ୍ତୁ କଥା କହୁଛୁ, ସେ ବହି ପଢ଼ିଲେ ଲାଗବା ଯେ ମଣିଷ ପ୍ରକୃତରେ ସବୁଠାରୁ ବଡ଼ ହିଂସ୍ର ଜନ୍ତୁ। ଆର ବହିଟା ହଉଛେ The Case for Animal Rights, 1983ରେ ଲେଖା। ସେ ସମୟରେ ଏନିମାଲ ରାଇଟ୍ର କଥା ଆସିଲା। ଆମେ ମାନେ ପଶୁର ଅଧିକାର କଥା, ପଶୁର ଅଧିକାର କେତେବେଳେ ଆସିବା? ଯେତେବେଳେ ପଶୁକେ ଅବଜେକ୍ଟ ଭାବୁଥିମା, ଆମେ ପଶୁଟା ଗୋଟେ ସମ୍ପତ୍ତି ଭାବୁଥିମା। ଆମର ମାନଙ୍କର ବେଦରେ, ଆମର ମାନଙ୍କର ସାହିତ୍ୟରେ ପଶୁଟା ପଶୁ ଧନ ହିସାବରେ ନିଆଯାଇଛେ। ଆମେ ମାନେ ଯାହାର ଯେତେ ଗାଏ ବଳଦ ଥିଲା, ତାକେ ସେତେ ଧନୀ ବୋଲୁଥିଲା ଗୋଟେ ଦିନ। ତ ଇ ଯେନ୍ ଧନଟା ହେଲା, ପୋଜେସନ ହେଲା, ଇ ପୋଜେସନଟାକେ ବଦଲ ହେଲା କେତେବେଳେ ଆସିବା? ଯେତେବେଳେ ପଶୁଟା ଆଉ ଅବଜେକ୍ଟ ନାଇଁ ହେଇକରି ସେ ବି ମଣିଷ ଭଳିଆ ଗୋଟେ ସବଜେକ୍ଟ ହେବା। ସବଜେକ୍ଟ ହେଲେ ଯାଏ ସେ ଏଇଟା ଅଧିକାର କରିକରି ଭାବବା। ଆମେମାନେ ଜାଣିଛୁ ଯେ ଯେତେବେଳେ ଓମେନ୍ ମାନଙ୍କୁ, ନାରୀମାନଙ୍କୁ ଅବଜେକ୍ଟ ଭାବରେ ନେବାର ତକ୍, ସେମାନେ ଅବଜେକ୍ଟିଫାଇଡ ହେବାର ତକ୍ ତାଙ୍କର ଅଧିକାର ନାଇଁ ଆସେ, ସବଜେକ୍ଟର ଅଧିକାର ଥିସି। ସେଥିର୍ଲାଗି ସାଇମନ ଡେ ବିଭୋକର ଯେ ବିଖ୍ୟାତ ଲେଖା ଆସିଲା, ବହିଟା ଆସିଲା, ସେଟା ହଉଛି ଦି ସେକେଣ୍ଡ ସେକ୍ସ। ପହଲା ହଉଛି ମନୁଷ୍ୟ। ନାରୀକେ ବି ଯେତେବେଲକେ ସେ ସମାନ ଦର୍ଜା ଦିଆଯିବା, ତାର ଅଧିକାର କଥା ଆସିବା। 1983ରେ ପଶୁକେ ବି ସେ ଅଧିକାର ଦେବାର ଲାଗି ଆଇନ ଆସିଲା। ସାରା ପୃଥିବୀରେ ଯେତେବେଳେ ଆଇନ ଆସିଲା, ଆମେ ଭାରତ ବି ତାର ଗୋଟେ ସିଗ୍ନେଟାରୀ ଆମେ ବି ସେଥିରେ ସିଗ୍ନେଚର ଦେଇଛୁ, ଆମେ ବି ତାର ପକ୍ଷଭୁକ୍ତ ହେଇଛୁ। ଆମକୁ ବି ପଶୁର ଅଧିକାର ବିଷୟରେ ସଚେତନ ହେବାକେ ପଡ଼ିବ। ସାରା ପୃଥିବୀ ଥି ସବୁଠାରୁ ବଡ଼ ଅନୁଷ୍ଠାନ ହେଲା ପେଟା, PETA, ଯାହା ବହୁତ ଗୁଡ଼ାଏ ବ୍ରାଞ୍ଚ ଅଛି, ଆମର ଭାରତରେ ବି ଅଛି। ଫେସବୁକରେ ମଝି ମଝି ଆପଣମାନେ ବି ଦେଖିବେ। ଏବେ ତ ଫେସବୁକରେ ବି ଗୋଟେ ଗଧକେ କେନ୍ତା ମରା ଯାଉଛେ, ଆପଣମାନେ ଦେଖିପାରୁଥିବେ, ତାର ଫଟୋ ଦେଇକରି ସେମାନେ ଛାଡ଼ିଛନ୍। ପେଟା ହଉଛେ People for Ethical Treatment for Animals. PETA ଚାରିଟା ଜିନିଷକେ ଚ୍ୟାଲେଞ୍ଜ କଲା। ଏକ, ଏନିମଲକୁ ଆମେ ଲ୍ୟାବୋରେଟୋରୀରେ ତାକର ଷ୍ଟଡି ଲାଗି ବେଶୀ ବ୍ୟବହାର କରି ନାଇଁ ପାରୁ। ଏନିମାଲ କେ ଯେତେବେଳେ ଆମେ ଫୁଡ ଭାବରେ, ଖାଦ୍ୟ ଭାବରେ ନେଉଛୁ, ଆମକୁ ସଂଯମୀ ହେବାକେ ପଡ଼ବା। କ୍ଲଥିଂର ଯେତେବେଳେ କଥା ହଉଛେ, ଏନିମାଲ କେ ବ୍ୟବହାର ତ କରବାକେ ପଡୁଛେ, ସେଥି ବି ଆମେ ଦେଖମା ଯେ କେତେ ଏଥିକାଲି ଆମେ ଏଇ କାମଟା କରୁଛୁ। 4 ନମ୍ବର କଥା ହେଲା ଏଣ୍ଟରଟେନମେଣ୍ଟ ଲାଗି। ଆମର ଯେନ୍ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଅଛି ଆମର, ଆମେ ଦେଖୁଥିବେ ଯେ ପଶୁ ପକ୍ଷୀକୁ ନେଇକରି ଖେଳ କରାଯାଏସି, ସିନେମା ମାନକେ ବି ଖେଳ କରାଯାଉଛେ। ହେଥିଲାଗି ଏବେ ସିନେମା ଯେତେବେଳେ ଆସୁଛେ, ସେନ ଲେଖା ହଉଛେ ପଶୁ ପକ୍ଷୀ ଆଇଲେ ଯେ ଆମେମାନେ ଏଥିରେ କେନ୍ସି ପ୍ରକାରରେ ଆଘାତ ଦେଇକରି କି ପଶୁ ପକ୍ଷୀଙ୍କୁ ହତ୍ୟା କରି କରି ଇ ସିନେମା ନାଇଁ ବନେ।
ସହଜ କଥା ବୁଝବାର୍ ଲାଗି ଯେ ମଣିଷ ଆଉ ବନ୍ୟଜନ୍ତୁ ଏମାନେ ଯେତେବେଳେ ରହିବେ, ଏ ତାଙ୍କର ସଂଘର୍ଷଟା ଆସବା, କନଫ୍ଲିକ୍ଟଟା ଆସବା। ଦେଶ ଦେଶ ଭିତରେ ଯେନ୍ତା ଗୋଟେ କନଫ୍ଲିକ୍ଟ ହଉଛେ, ଯୁଦ୍ଧ ବି ହଉଛେ, ହେନ୍ତା ନିଜର ନିଜର ଅଧିକାର ଲାଗି, ଯେହେତୁ ଅଧିକାରର କଥା ଆସିଗଲାନ, ଆମେ ମଣିଷର ଅଧିକାର ତାର କିଛି ଦୂର ଯାକ ଅଛେ, ହାତୀର ଅଧିକାର କିଛି ଦୂର ଯାକ ଅଛେ। ଆଉ ଏଇଟା ପ୍ରଶ୍ନ ରହୁଛେ ହେବିଟାଟର କଥା, ଆମେ ମାନେ କେତେ ଦୂର ତକ ଆମର ହେବିଟାଟରେ ରହେମା। କଥା ହଉଛେ ମଣିଷର ଗୋଟେ ଧାରଣା ଯେ ସବୁଠାରୁ ସେ ଉଚ୍ଚ ପ୍ରାଣୀ, ସବୁଠାରୁ ସେ ବଡ଼ ପ୍ରାଣୀ, ଏଟାକେ କୁହାଯାଉଛେ ସ୍ପେସିଜିଜମ। ଆମେମାନେ କହୁଛୁ ଯେ ବଡ଼ା ଦୁର୍ଲଭ ପରେ ମନୁଷ୍ୟ ଜୀବନ, ଆଉ ମନୁଷ୍ୟ ସବୁଠାରୁ ଉପରେ। ପ୍ରକୃତରେ ମନୁଷ୍ୟକେ ଆମେ ପଶୁପକ୍ଷୀକେ ଛାଡ଼ିଦେଲେ, ଗଛ ଲତାକେ ଛାଡ଼ିଦେଲେ, ଧରତୀ ମାତାକେ ଛାଡ଼ିଦେଲେ ଆମେ କଳ୍ପନା ହିଁ ନାଇଁ କରିପାରୁ। ତ ଦୃଷ୍ଟିଭଙ୍ଗୀକେ ଆମକୁ ବଦଲାବାକେ ପଡ଼ବା। ଏବେ ଗୋଟେ ସରଳ କଥାଟେ ଜଣେ ବ୍ୟକ୍ତି କହିଲେ ଶୁଣବାର ଲାଗି କଠୋର ଲାଗବା। ଆମେ ଯେତେବେଳେ ହାତୀ ମାରି ଦଉଛେ, ଆମେ ଜାଣୁଛୁ କେତେଟା କେତେଟା ଲୋକ ମରୁଛନ୍, ଆମେ ଜାଣୁଛୁ ଯେନ ବି ମରିଯାଉଛନ୍ ଲୋକ ମର୍ମନ୍ତୁଦ ଏ। କିନ୍ତୁ ଜଣେ ପରିବେଶ ପ୍ରେମୀ ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିଛନ୍ ଯେ ଏତେ ବଡ଼ ଜୀବ ଯେତେବେଳେ ମାରୁଛେ, ତାକେ ମିଡ଼ିଆ ଏତେ ଜୋରରେ ଯେତେବେଳେ ପ୍ରଚାର କରୁଛେ, ଆମକୁ ଯେତେ ଆଘାତ ଦଉଛେ, ପ୍ରକୃତରେ ମଶା ଯେତେ ଲୋକକୁ ମାରୁଛେ ତାର ହିସାବରେ ହେଟା ବହୁତ କମ୍ ହେ। ଏ ଯେନ୍ ଏକ୍ଜାଜରେସନର କଥା ଅଛେ, ମଣିଷର ଦୃଷ୍ଟିଭଙ୍ଗୀଟାକେ ଆମକୁ ବୁଝବାର୍ ଲାଗି ପଡ଼ବା। କାଣା କରାଯାଇପାରେ ପ୍ରକୃତରେ ଆମର ମାନଙ୍କର, ଆମର ପଦମପୁରର ପରିପ୍ରେକ୍ଷୀରେ ଆମେ କାଣା କରିପାରବା? ଏବେ ଏବେ ୱାୟନାଡ଼ରେ, କେରଳର ୱାୟନାଡ଼ରେ ଗୋଟେ ଆଲୋଚନା ବେଲକେ ସେମାନେ କହିଛନ୍ ଯେ ସେମାନଙ୍କର ଗଛମାନକେ ଆଗରୁ ମଚା ଥିଲା। ଆମେ ମାନେ ମଚା କଥା ଜାଣିଛୁ, ମଚା ଶୋଇ ଯାଉଥିଲେ ଜୀବଜନ୍ତୁମାନଙ୍କୁ ରକ୍ଷା କରବାର ଲାଗି, ଜୀବଜନ୍ତୁମାନଙ୍କନୁ ରକ୍ଷା କରବାର ଲାଗି ଆମର ଚାଷକେ। ତ ସେନ୍ତା ମଚାନ ମାନେ ଯେନ୍ ଥିସି, ଗଛରେ ଯେନ୍ ମଚାନ ଥିଲା, ସେଟା ଗୋଟେ ଲାଇନ୍ ହେଇକରି ଗଛରେ ମଚାନ ଥିବା, ଆଉ ସେ ଲୋକମାନେ ହାତୀ ଆଇଲେ ସୂଚନା ଦଉଥିଲେ, ଆଉ ହାତୀକେ ଘଉଡ଼ାବାର ଲାଗି ସେଟା ଗୋଟେ ତାଙ୍କର ଗୋଟେ ମେଥଡ଼ ଥିଲା। ଆମର ନା ଏତେ ହାତୀ ନାଇଁନ କି ଏତେ ବନ୍ୟଜନ୍ତୁ ନାଇଁନ ଯେ ଆମକୁ ଗୋଟେ ଏତେ ବଡ଼ ଗୋଟେ କାମ କରବାର ଲାଗି ପଡ଼ବା। ହୁଏତ ଆମର ଯେନ୍ ପରିବେଶ ଅଛେ, ଗନ୍ଧମାର୍ଦ୍ଦନର ଯେନ୍ ମେପ୍ ଅଛେ, ଗନ୍ଧମାର୍ଦ୍ଦନର ମେପ୍ଟାକେ ମୁଁ ଭାବୁଛେ ଯେ କଲେଜ ତରଫରୁ ଆମେ ଏନ୍ତା କିଛି ଷ୍ଟଡି ବି କରିପାରତା, ପିଲାମାନଙ୍କୁ ସଚେତନ କରାଇ ପାରତା। କାଁ ହେଲା ଯେ ଗନ୍ଧମାର୍ଦ୍ଦନର ଯେନ୍ ପ୍ରକାରର ମେପ୍ ଅଛେ, ଯେନ୍ ପ୍ରକାର ଗାଁ ମାନେ ଅଛେ, ଏଥିରେ ଏ ଦୁହି ହେବିଟେଟ୍, ମଣିଷର ହେବିଟେଟ୍ ଆଉ ଅରଣ୍ୟର ଯେନ୍ ଇଲାକା ଅଛେ, ତାର ମଝିରେ ଗୋଟେ ବଫର ଜୋନ୍ ଆମେ କ୍ରିଏଟ୍ କରିପାରମା। ବହୁତ ଦେଶ ଦେଶ ଭିତରେ ଯୁଦ୍ଧ ନାଇଁ ହେବା ବୋଲିକରି କିଛି ବଫର ଷ୍ଟେଟ୍ ବି ଥିସି। ଏବେ ଏବେ ପରିବେଶବିଦ ମାନଙ୍କର ଭିତରୁ ଏଟା ବି ଗୋଟେ ଆଲୋଚନା ହଉଛେ ଯେ ମଣିଷ ଆଉ ପଶୁମାନଙ୍କର ଭିତରେ ଯେନ୍ କନଫ୍ଲିକ୍ଟ ଅଛେ, ସହାବସ୍ଥାନ ଲାଗି ମଝିରେ କିଛି ଇଲାକା ରହିବାର କଥା, 5-10 କିଲୋମିଟରର ଇଲାକା ଯେନ ଯେନ୍ତା, ତାକେ ଆମେ ବଫର ଜୋନ୍ କହେମା, ଆଉ ତାର ଯତ୍ନ ଆମକୁ ନେବାକେ ପଡ଼ବା। ସେନ କିଛି ଫଳ ଗଛ ଯଦି ଆମେ ଲଗାନା, ଆମର ତ ବହୁତ ବଡ଼ ମେନାସ ଆମର ଅଞ୍ଚଳରେ ହଉଛେ ମାକଡ଼। ମାକଡ଼ ବହୁତ ପଳେଇ ଆସିବେ, ଗାଁ ଭିତରକେ ପଳେଇ ଆସିବେ, ସବୁ ଯାକ ନଷ୍ଟ କରିଦେଉଥିବେ। କିନ୍ତୁ ସେମାନେ ଯଦି ସେ ବଫର ଜୋନ୍ ଭିତରକେ ଯଦି ରହିପାରୁଥିତେ ବୋଇଲେ, ଆଉ ସେନ ଯଦି ତାଙ୍କର ଲାଗି ଖାଦ୍ୟ ମିଳିଯାଏତା ବୋଇଲେ ସେମାନେ ହୁଏତ ନାଇଁ ଆସତେ। ବହୁତ ବହୁତ ଧନ୍ୟବାଦ। ମୋତେ ଗୋଟେ ସୀମିତ ସମୟ ଦିଆହେଇଥିଲା, ମୁଁ ଆଶା କରୁଛି ସେ ସୀମିତ ସମୟର ଶେଷକେ ମୁଇଁ ପହଞ୍ଚି ଆସିଲିନ। ଆର୍ ଥରେ ବନ ବିଭାଗକେ ବହୁତ ବହୁତ ଧନ୍ୟବାଦ। ବୁଢ଼ାସମର ଲୋକ, ପଶୁ ପକ୍ଷୀ ପ୍ରେମିଆନ, ଆମର ମାନଙ୍କର ଏଇ ଯେନ୍ ଆନ୍ତା ଆଲୋଚନା ହଉଛେ, ଏସବୁ ଆଲୋଚନାର ପରିସର ଆଉ ଟିକେ ବଢ଼ୁ, ଦିନେକେ ସୀମିତ ନାଇଁ ହେଇକରି, ଖାଲି ବନ୍ୟଜନ୍ତୁ ସପ୍ତାହରେ ଏଇ ୱାଇଲ୍ଡ ଲାଇଫ୍ ୱିକ୍ରେ ସୀମିତ ନାଇଁ ହେଇକରି ସ୍କୁଲ କଲେଜର ପିଲାମାନଙ୍କ ନିକେ ଇଟା ବି ପହଞ୍ଚୁ। ଆଉ ଅଭିନନ୍ଦନ ଜଣାମି ଯେନ୍ମାନେ ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ପୁରସ୍କାର ପାଉଛନ୍, ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି। ସେମାନଙ୍କର କାମ ଅନ୍ୟମାନଙ୍କୁ ଅନୁପ୍ରେରିତ କରୁ। ସବୁଠାରୁ ବଡ଼ କଥା ହେଲା ଆମରମାନଙ୍କର ଭଳିଆ ଏକାଡେମିସିଆନ ଯେନ୍ମାନେ ଅଛନ୍, ସେମାନଙ୍କର କଥାରେ ଏଇଟା ସୀମିତ ନାଇଁ ରହୁ, କାମରେ ଆପଣମାନଙ୍କର ସାହାଯ୍ୟରେ, ଯେନ୍ମାନେ ଅଛନ୍, ଅଧିକାରୀ ଅଛନ୍, କର୍ମଚାରୀ ଅଛନ୍, ସେମାନଙ୍କର ସାହାଯ୍ୟରେ ଏଇଟା ପ୍ରକୃତ କାମରେ ହିଁ ରୂପାନ୍ତରିତ ହଉ। ବହୁତ ବହୁତ ଧନ୍ୟବାଦ।